ଫଟୋ ଫଟୋ ଖିଚିବା ନା।
ଘର ଭିତରକେ ପଶଲେ, ଦେଶୀ ବିଦେଶୀ ମଦ ଫିକଲେ। ବେଆଇନ ମଦ ବିରୋଧରେ ଗର୍ଜିଲେ ବରଗଡ଼ ବ୍ଲକ ଖଲିଆପାଲି ଗାଁ ସ୍କୁଲ ପଡ଼ାର ଶହ ଶହ ମହିଳା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ବଡ଼ଟେ ଖବର ଉପରେ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କେନ୍ ପ୍ରକାର ମହିଳାମାନେ ବିୟର ବୋତଲ ଭାଙ୍ଗୁଛନ୍, ତାର ସାଙ୍ଗେ ଦେଶୀ ପାଉଚ୍ ଘର ଭିତରୁ ଆନିକରି ବାହାରେ ଫେକୁଛନ୍। ଇ ଦୃଶ୍ୟ ହଉଛେ ଏଇଟା ବରଗଡ଼ ବ୍ଲକ ଖଲିଆପାଲି ଗାଁ ସ୍କୁଲ ପଡ଼ା ଅଞ୍ଚଳର ଦୃଶ୍ୟ। ବେଆଇନ ମଦ ବିରୋଧରେ ଗର୍ଜିଛନ୍ ମହିଳାମାନେ। ଗାଁନେ ନିଶା ବନ୍ଦ ଦାବିକେ ନେଇକରି ହାତେ ପ୍ଲାକାର୍ଡ ଧରିକରି ରାଲି ବି କରିଛନ୍ ମହିଳାମାନେ। ଗାଁରେ ବେଆଇନ ମଦ, ନିଶା ଦ୍ରବ୍ୟ ବିକ୍ରି ହେଉଥିବାର ଲାଗି ଗାଁର ଜୁଆନ ପିଲାମାନେ ନିଶା ସେବନ କରି କରି ବେକାର ହେଉଥିବାର, ତା ସାଙ୍ଗେ ବର୍ବାଦ ହେଉଥିବାର ଗାଁର ମହିଳାମାନେ କହିଛନ୍। ହେଥିର୍ଲାଗି ଗାଁରେ ପୁରାପୁରି ମଦ ଆର୍ ନିଶା ବନ୍ଦ କରବାର୍ ଲାଗି ଅଟା ଭିଡ଼ିଛନ୍ ମହିଳାମାନେ। ରାଲି କରବାର ସମୟାନେ ଫେର୍ ଘାଏ ଗୋଟେ ଘରେ ମଦ ବିକ୍ରି ହେଉଥିବାର ଖବର ପାଇକରି ସିଧା ତାଙ୍କର ଘରକେ ପଶିଥିଲେ ମହିଳାମାନେ ଆର୍ ଘର ଭିତରୁ ବିୟର, ଦେଶୀ ବିଦେଶୀ ମଦ ଆନିକରି ବାହାରେ କେଚଡ଼େଇଥିଲେ, ବାହାରେ ଭାଙ୍ଗିଥିଲେ। ଗାଁରେ ପୁରାପୁରି ମଦ ଆର୍ ନିଶା ବିକ୍ରି ବନ୍ଦ କରାଯାଉ ବୋଲି ମହିଳାମାନେ ଦାବି କରିଛନ୍।
ହଁ, ମୋର୍ ନାଁ ଚାରୁଶୀଲା ବାରିକ, ମୁଇଁ ଖଲିଆପାଲି ସ୍କୁଲ ପଡ଼ାରୁ କହୁଛେଁ। ଇ ମଦ ଆଜିକା ଆମେ 4-5 ପକେଟ ବସ୍ତା ପାଇଛୁଁ। ଆରୁ ଏମାନଙ୍କୁ ଅନେକ ଥର ମନା କଲୁନ, ଆର୍ ଏମାନେ ନେଇ ମାନବାର୍। କାଲି ଧରିଛୁଁ, ପରଦିନ ଧରିଛୁଁ ମଦ 2-3 ବେଗ ଲେଖାନ୍। ଆର୍ ଆଜି ଫେର୍ 4 ବସ୍ତା 5 ବସ୍ତା ମଦ ଇଟା ପାଇଛୁଁ। ଆରୁ ପୋଲିସକେ ବି ଆମେ କାଣା 2-3 ବେଗ ଯେନ୍ ଧରିଦେନୁ, କାଲି ପରଦିନ ଦେଇଛୁଁ ତାହାକୁ। ଆରୁ ଆଜି ମଧ୍ୟ ଆସିକରି ଏଇଟା ଆମେ ମା ମାନେ ସମସ୍ତେ ଏଇଟା 300-400ଟା ମା ଏଇଟା ସମସ୍ତେ ଗଦା ହେଇକରି ଆମେ ତାହାକୁ ମନା କରୁଛୁଁ। ଆରୁ ସେ କାଣା ତଥାପି ସେମାନେ ମାନବାର୍ ନେଇ। ଆରୁ ସେମାନେ ଆମେ କାଣା କରବ ତମେ, ଆମେ ଫେର୍ ମଦ ବିକମୁ ବୋଲିକରି ସେମାନେ ବାର ବାର ଆମକୁ କହୁଛନ୍।
ପୂର୍ବରୁ ଯେନ୍ ପୋଲିସ ବାଲାକୁ ଦେଇଛନ୍ ମଦ ଧରିକି, ପୋଲିସ ଆପଣଙ୍କୁ କେତେ ସହଯୋଗ କରିଛନ୍?
ସହଯୋଗ ବୋଲେ ସେମାନେ ଖାଲି କହୁଛନ୍, ଆମେ ଇମାନଙ୍କୁ ଆରେଷ୍ଟ କରମୁ, ଇମାନଙ୍କୁ ଆମେ ନେମୁ, ଇମାନେ କାଣା ତମେ ମଦ ଧର ଆର୍ ଆମକୁ ପ୍ରମାଣ ଦିଅ ବୋଲୁଛନ୍। ଆମେ ଦୁଇଥର ତିନି ଥର ମଦ ଧରି ଧରି ପ୍ରମାଣ ଦେଲୁନ, ଆମକୁ କିଛି ତାର ମାନେ ନ୍ୟାୟ ନାଇଁ ମିଲବାର ତାର। ସେଥିର୍ ଲାଗି ଆମେ ଏଇଟା ମିଡିଆ ଡାକି କରି ଆମେ ଫେର ଏଇଟା ଆପଣ ମାନଙ୍କୁ ଏଇଟା ସବୁ ଜଣାଉଛୁ। ଚ୍ୟାଲେଞ୍ଜ ଆମର ସାଙ୍ଗେ ଚ୍ୟାଲେଞ୍ଜ କରୁଛନ୍ ମାନେ ଯେ ତମେ ବନ୍ଦ କରି ନେଇ ପାର ଆର୍ ଆମେ ବାଧ୍ୟ ବିକମୁ ଆମେ। ତମେ କିହେ କେହନି ମା ମାନେ ସ୍କୁଲ ପଢ଼ାର ତାର ମାନେ ତମେ ଏଇଟା ବନ୍ଦ କରି ନେଇ ପାର ବୋଲିକରି ସେମାନେ ଆମର ସାଙ୍ଗେ ଚ୍ୟାଲେଞ୍ଜ କରୁଛନ୍ ବୋଲେ।
ବେଆଇନ ମଦ ବିକବାଟା ପୋଲିସର କାମ କି ଆପଣମାନଙ୍କର କାମ? କୁହ।
ମୋର୍ ନାଁ ଭାମାନନ୍ଦ। ଆମେ ଏଇଟା ମଦ ବନ୍ଦ କରୁଛୁ। ଆମେ ମଦ ବନ୍ଦ କରବାର ଲାଗି ଆମେ ସ୍କୁଲ ପଡ଼ାର ମୁଇଁ ଭାମାନନ୍ଦ। ଆରୁ ମଦର ଲାଗି ଆମର ପିଲା ଛୁଆ ଯେତ୍କି ଅଛନ୍ ସବୁ ବର୍ବାଦ ହେଇଗଲେନ। ସେଥିର୍ ଲାଗି ବୋଲିକରି ଆମେ ମଦକେ ବନ୍ଦ କର ବୋଲୁଛୁ। ତଥାପି ମାନେ ବନ୍ଦ କର ବୋଲି ବୋଲି ଆଜିକି ଦୀର୍ଘ 5 ବର୍ଷ ହେଲା ଆମେ ବିକୁଛନ୍। ଆମେ ନାଇଁ ଏକଜୁଟ ହେବା SHG group ବୋଲି କରି ଇମନକେ ଇଏ କରୁଛନ୍। ବୋଲେ ଆମେ SHG group ଏନୁ ଏଣିକି ଆମେ ନାଇଁ ଛାଡୁ, ଇମନକେ ମଦ ବିକବାର ନାଇଁ ସୁଯୋଗ ଦଉନୁ। ଆଜ ଦୁଇ ପକେଟ ପାଇଲୁ, ଦୁଇ ବସ୍ତା। ପୁଲିସ ତ ଆସିଥିଲେ ଯେ ଆଜ୍ଞା ନେଇ କରି ଗଲେ, ସେ ତାକୁ ଅଧା ବାଟା ଛାଡି ଦେଲେ। ଆରୁ ଆମକେ କାଁ ସୁଯୋଗ ଦେଲେ? ଆମେ ଥାନାକେ ଯାଉଛୁ, ନଉଛୁ ଆର୍ ଏ କରୁଛୁ ବୋଇଲେ ଅଧା ବାଟେ ସେ ମଦ ବିକିକେ ଛାଡି ଦେଲେ। ଆର୍ ଆମର ଟେନସନ ତ କିଛି ନାଇଁ ବୁଝିଲେ। କାଣା ବୁଝିଛ? ଆମେ ଦୁଇ ବସ୍ତା ମଦ ବିୟର କରି ଭାଙ୍ଗିଛୁ, ଚାର ବସ୍ତାଟେ। ତାଙ୍କର ସେ ଲାଟ୍ରିନ୍ ବାଥରୁମ ଯାହା ସବୁ ତାଙ୍କର ଘର ଚାରି କରି